All dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଦେଖିଥିବ, ଏଇ କିଛି ଦିନ ତଳେ ଆପଣମାନେ ଏଇ ଲେଟରଟା ଦେଖିବାକୁ ପାଇଥିବେ। ଏଇଠି କ'ଣ ହେଇଛି? ଆମର ଅନେକ ଟିଚରଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଛି। ତାହେଲେ ତା ରିଲେଟେଡ଼ ଆମେ କିଛି ଜାଣିନେବା, କ'ଣ ହେଇଛି, କିପରି ଏହା ହେଲା, କେମିତି କାହିଁକି ହେଲା, ଆଉ କ'ଣ ଏଠାରେ ସରକାରଙ୍କର ରଖି ସରକାରଙ୍କୁ ଏହି ପ୍ରକାର ନିଷ୍ପତ୍ତି ନେବାକୁ ପଡ଼ିଲା। ଆମେ ଜାଣିଛୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ତରଫରୁ ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କୁ ଧୋକା ଦିଆଯାଇଛି, ଅର୍ଥାତ୍ ରାଜ୍ୟ ସରକାର ଧୋକା ଦେଇଛନ୍ତି। ଲୁଚେଇ ଛପେଇ ଗଲା ବାଟରେ ଆମର ହାତ ଗଣତି କେତେକ ଶିକ୍ଷକଙ୍କର ଅନ୍ତଃ ବଦଳି କରିଛନ୍ତି, ଯାହାକି ଆପଣମାନେ ପୂର୍ବରୁ ଦେଖିଥିଲେ ଯେ କେବଳ ସେ ଜାଗାରେ କ'ଣ ହେଇଥିଲା, କେବଳ 15 ଜଣ ଶିକ୍ଷକଙ୍କର ଆପଣ କରାଯାଇଛି, ଅନ୍ତଃରାଜ୍ୟ ବଦଳି କରିଦିଆଯାଇଛି। ଟୋଟାଲ୍ 20 ଜଣଙ୍କ ଶିକ୍ଷକଙ୍କର ବଦଳି ହେଇଛି। କିନ୍ତୁ ତଥାପି ଏ ବଦଳିଟା ଯେତେବେଳେ ଅନଲାଇନ୍ରେ ହେଉଥିଲା, କିନ୍ତୁ ଅନଲାଇନ୍ ବଦଳରେ ବର୍ତ୍ତମାନ ଅଫଲାଇନ୍ରେ ତାକୁ କରାଯାଇଛି। ତାହେଲେ ଏହି ପ୍ରକାର ଯେଉଁ ନିଆଯାଇଛି ନିଷ୍ପତ୍ତି, ଏହି ନିଷ୍ପତ୍ତି ବାସ୍ତବରେ କେତେ ଦୂର ଯୁକ୍ତିଯୁକ୍ତ ଆମେ ଦେଖିବା। ତ କ'ଣ ହେଇଛି, ଆପଣମାନେ ଦେଖିବେ, 20 ଜଣ ଶିକ୍ଷକଙ୍କର ବଦଳି କରିଦେଇଛନ୍ତି। ଆଉ ସେଥିପାଇଁ ଅଫଲାଇନ୍ ଆବେଦନର ନିଷ୍ପତ୍ତି ହେଲା କେବେ? ଯାହାକି ପୂର୍ବରୁ ଅନଲାଇନ୍ ପାଇଁ ହିଁ ନିଷ୍ପତ୍ତି ଥିଲା, ତ ବର୍ତ୍ତମାନ ଅଫଲାଇନ୍ରେ କିପରି ତାହାର ଆବେଦନ ନିଷ୍ପତ୍ତି ହେଲା, ଆଉ କେବେ ହେଲା, ଆଉ କିଏ ନେଇଛନ୍ତି ଏହି ନିଷ୍ପତ୍ତି, ତାହେଲେ ଏଇଟା ନିହାତି ଜାଣିବା କଥା। ତ ଆପଣମାନେ ଜାଣିଥିବେ ଯେ ନିଷ୍ପତ୍ତି ସମ୍ପର୍କରେ କେହି ଜାଣିନାହାନ୍ତି କେମିତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଲେଟର୍ ବାହାରିଗଲା, ଲେଟର୍ ବାହାରିଲା ପରେ ସମସ୍ତେ ଜାଣୁଛନ୍ତି ଯେ ଏହିପରି ଅଫଲାଇନ୍ରେ ବଦଳି ନିଷ୍ପତ୍ତି ହେଇଛି। କିନ୍ତୁ ତା ପାଇଁ କେବେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା କି? ତ ପ୍ରାଥମିକ ଶିକ୍ଷକମାନଙ୍କର ଅନ୍ତଃଜିଲ୍ଲା ବଦଳିକୁ ନେଇ ଅନେକ ଗୁଡ଼ିଏ ବିବାଦ ଥିଲା। କିନ୍ତୁ ସେହି ବିବାଦ ଭିତରେ ପୁଣି ସରକାର ଛନ୍ଦି ଦେଇଛନ୍ତି ସମସ୍ତଙ୍କୁ, ଯାହାର ପ୍ରଭାବ ବିସ୍ତାରକାରୀ ବା ଟଙ୍କା ଦେଇ ବଦଳି ଚାଲିଲା। ତ ସେଇଥିପାଇଁ ପ୍ରଭାବକାରୀ ବ୍ୟକ୍ତି ବା ଯେଉଁମାନଙ୍କର କି ଲମ୍ବା ହାତ ଅଛି, ସେମାନେ କ'ଣ କରିଛନ୍ତି? କିଛି ଟଙ୍କା ଦେଇ କରପସନ୍ ମାଧ୍ୟମରେ ଆମର ଶିକ୍ଷକ ବଦଳି ଆପଣେଇଛନ୍ତି। ତ ଏଇଟା ବାସ୍ତବରେ କେତେ ଦୂର ଯୁକ୍ତିଯୁକ୍ତ ଦେଖିବା। ତାହେଲେ ବିବାଦୀୟ ହେବାରୁ, ଯାହାକି ଆପଣମାନେ ଜାଣିଥିବେ, 2018 ମସିହାରେ ପ୍ରଥମ କରି ରାଜ୍ୟ ସରକାର ବଦଳି ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନ୍ ମାଧ୍ୟମରେ ପୋର୍ଟାଲ ଆରମ୍ଭ କଲେ। ଆଉ ସେ ସେଥି ମାଧ୍ୟମରେ କହିଥିଲେ ଯେ ଆମର ଶିକ୍ଷକମାନଙ୍କର ଯେତେ ବି ଆମର ଓଡ଼ିଶାରେ ଶିକ୍ଷକମାନେ ଚାକିରି କରିଛନ୍ତି, ସେମାନେ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବଦଳି ଚାହୁଁଛନ୍ତି, ତାହେଲେ ସେମାନଙ୍କର ବଦଳି କେବଳ ଅନଲାଇନ୍ ମାଧ୍ୟମରେ ବି ହେବ, ଅଫଲାଇନ୍ ମାଧ୍ୟମରେ ହେବ ନାହିଁ। ଏଇଟା ହିଁ ତା'ର ଗାଇଡ଼ଲାଇନ୍ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ କାହିଁକି ସରକାର ଏ 2028ରେ ତିଆରି ହୋଇଥିବା ନିୟମକୁ ଭଙ୍ଗ କରି ସେ ଅଫଲାଇନ୍ ମାଧ୍ୟମରେ ଅନ୍ତଃରାଜ୍ୟ ବଦଳି ନିଷ୍ପତ୍ତି ନେଇଛନ୍ତି ଆଉ ସେ ଅନ୍ତଃରାଜ୍ୟ ବଦଳି କରିଛନ୍ତି? ସେଥିପାଇଁ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ତ ଏହିପରି ଗଣଶିକ୍ଷା ବିଭାଗ 20 ଜଣ ଶିକ୍ଷକଙ୍କର ସେ ବଦଳି କରିଦେଇଛି, ଆଉ 15 ଜଣ ଶିକ୍ଷକଙ୍କର ଅନ୍ତଃ ଜିଲ୍ଲା ବଦଳି ହୋଇଛି। ଅଫଲାଇନ୍ ବଦଳରେ ଆମର ଅଫଲାଇନ୍ରେ ଯେଉଁ ବଦଳି ହୋଇଛି, ସେଇଥିପାଇଁ ଏ ନିଷ୍ପତ୍ତିଟା ନେଇଛି କିଏ? କିଏ ନେଇଛନ୍ତି ଏଇ ନିଷ୍ପତ୍ତି? ଆଉ ଯେତେବେଳେ ନିଷ୍ପତ୍ତି ନିଆଗଲା, ତାହେଲେ ସେ ନିଷ୍ପତ୍ତି ସମ୍ପର୍କରେ କାହିଁକି ବିଜ୍ଞପ୍ତି ପ୍ରକାଶ କରାଗଲା ନାହିଁ? ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରିଥିଲେ ସେ ଅନୁଯାୟୀ ଅନ୍ୟ ଶିକ୍ଷକମାନେ ମଧ୍ୟ ଅଫଲାଇନ୍ରେ ଆପ୍ଲାଏ କରିଥାନ୍ତେ ଆଉ ସେମାନେ ବି ଉପକୃତ ହେଇଥାନ୍ତେ। କିନ୍ତୁ ମାତ୍ର କିଛି ଯେଉଁମାନେ କି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନେତାମାନଙ୍କର ସମ୍ପର୍କୀୟ ଲୋକ ଅଛନ୍ତି, ସେଇମାନଙ୍କୁ ଟଙ୍କା ପଇସାର ଏଇଠି କାରବାର ଚାଲିଛି। ତ ଦେଖିବା, କାହିଁକି ହଜାର ହଜାର ଶିକ୍ଷକଙ୍କୁ ଅନ୍ଧାରରେ ରଖାଯାଇଛି ଆଉ ସମସ୍ତଙ୍କୁ ଅନ୍ଧାର ରଖି କେବଳ ପ୍ରଭାବଶାଳୀ ଆଉ ରାଜନେତାମାନଙ୍କର ଯାହାକି ସୁପାରିଶରେ କେବଳ ବଦଳି ହିଁ ପାଇଁ ଯୋଜନା କରାଯାଇଛି କି? ତ ଏଇଟା ବାସ୍ତବରେ ଆମେ ଜାଣିବା କଥା। ତ ବାସ୍ତବରେ ଏହା ହିଁ ହେଇଥିବ, ନହେଲେ କେବେ ହେଲେ ମଧ୍ୟ ଏଇ ପ୍ରକାର ସମ୍ଭବ ନୁହେଁ। ତ ଶିକ୍ଷକମାନଙ୍କ ପ୍ରତି ଏତେ ବଡ଼ ଯେଉଁ ଷଡ଼ଯନ୍ତ୍ର ହେଲା, ସେଇପାଇଁ ସରକାର ସେଇ ପ୍ରକାର ଷଡ଼ଯନ୍ତ୍ର ସରକାର କଲେ କିପରି? ତ ଶିକ୍ଷକମାନଙ୍କ ପ୍ରତି ଏଡ଼େ ବଡ଼ ଷଡ଼ଯନ୍ତ୍ର କେବେ ହେଲେ ମଧ୍ୟ ଠିକ୍ ନୁହେଁ। ତ ବାସ୍ତବରେ ଆମେ ଯେଉଁ ପ୍ରକାରର ଏଇଠି ଦେଖିଲେ ଯେ ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ବାସ୍ତବରେ କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆଉ ଏହାର ସମାଧାନ କିପରି କରାଯାଇପାରିବ, ଅନ୍ୟ ଶିକ୍ଷକମାନେ ମଧ୍ୟ କିପରି ଉପକୃତ ହୋଇପାରିବେ, ତାହାର ପାଇଁ ଆପଣ ସଜେସନ୍ ବି ଦେଇପାରିବେ ଏଇଠି। ଆମେ ସେ ଅନୁଯାୟୀ ଆପଣମାନଙ୍କୁ ବି ରିପ୍ଲାଏ କରିବୁ। ଏବଂ ଆପଣମାନଙ୍କ ହାତରେ ରହିଲା ଏସବୁ କାର୍ଯ୍ୟ, ଯେହେତୁ ଆପଣମାନେ ଶିକ୍ଷକ, ଶିକ୍ଷକ ସମାଜରେ ଅଛନ୍ତି, ଆପଣଙ୍କର ଗୋଟେ ସଂଘ ଅଛି, ତ ସେଇ ଅନୁଯାୟୀ ଆପଣ ନିଜ ସଂଘକୁ ଏହି ପ୍ରକାର ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ହେଉଛି, ନିହାତି ଏହା ପ୍ରତି ସଂଘ ସଚେତନ ହୋଇ ସମସ୍ତ ଶିକ୍ଷକଙ୍କର ହିତ କାର୍ଯ୍ୟ ସକାଶେ ନିହାତି ନିଷ୍ପତ୍ତି ନେବା ଉଚିତ। ଆଉ ତା ପାଇଁ ସରକାର ସହିତ ଚାହିଁଲେ ଆବଶ୍ୟକ ପଡ଼ିଲେ ଲଢ଼େଇ ବି କରିବା ଉଚିତ। କାହିଁକିନା ଶିକ୍ଷକ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ ହେଉ, ଅନ୍ୟ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଅନ୍ୟ ଅନ୍ୟ ନିୟମ କେବେ ହେଲେ ବି ଲାଗୁ ନ ହେଉ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। କାହିଁକି କେବଳ ମାତ୍ର କିଛି ହାତ ଗଣତି କେତେଜଣ ଶିକ୍ଷକ ସେଥିପାଇଁ ଉପକୃତ ହେବେ? ସେଥିପାଇଁ ଆମେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥିଲୁ। ତ ଆପଣ ଏହା ପ୍ରତି ସଜାଗ ହୁଅନ୍ତୁ ଏବଂ ଆଗଭର ହୁଅନ୍ତୁ, ଆଗକୁ ଯେପରି ଏହି ପ୍ରକାର ପରିସ୍ଥିତି ନ ଉପୁଜେ, ସମସ୍ତେ ଏହାର ସୁବିଧା ବା ଉପଲବ୍ଧ ପାଆନ୍ତୁ। ତ ଆମେ ଏହିପରି ଆପଣଙ୍କୁ ଅପଡ଼େଟ୍ ଗୁଡ଼ିକ ଦେଉଥିବୁ, ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.